କାଶ୍ମୀର ଝଟକା ପରେ ପିଓକେ ଉପରେ ପାକ୍ର ନଜର। ସ୍ଥାନୀୟ ବାସିନ୍ଦାଙ୍କ ସହ ସରକାର ଥିବା ନେଇ ଦେଖେଇ ହେଲେ ପାକ୍ ପ୍ରଧାନମନ୍ତ୍ରୀ। ସେଲିବ୍ରିଟିଙ୍କୁ ଧରି ମୁଜାଫରବାଦ ଜଲସାରେ ଇମ୍ରାନଙ୍କ ରାଲି। ଭାରତୀୟ ନୌସେନାକୁ ଆଉ ଏକ ସଫଳତା। ଗୋଆ ନାଭାଲ ବେସ୍ରେ ତେଜସ୍ ଏୟାରକ୍ରାଫ୍ଟର ଆରେଷ୍ଟେଡ୍ ଲ୍ୟାଣ୍ଡିଂ ସଫଳ। ଆମେରିକା, ରୁଷ, ବ୍ରିଟେନ ଓ ଚୀନ ପରେ ଭାରତର ରେକର୍ଡ। ତିହାରରୁ ମୁକୁଳିବା ନେଇ ମଳିଲା ଚିଦାମ୍ବରମଙ୍କ ଆଶା। ଗିରଫରୁ ବର୍ତ୍ତିବା ପାଇଁ ଇଡି ଆଗରେ ଆତ୍ମସମର୍ପଣ ଆବେଦନକୁ ଖାରଜ କଲେ ଦିଲ୍ଲୀ କୋର୍ଟ। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ପିସି। ନୂଆଦିଲ୍ଲୀକୁ ଘାରିଲା ପୁଣି ପ୍ରଦୂଷଣ ଚିନ୍ତା। ଶୀତ ପୂର୍ବରୁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ନଭେମ୍ବର 4ରୁ 15 ଯାଏ ଦିନେ କାର୍ଯ୍ୟକାରୀ ହେବ ନିୟମ। ସରକାରଙ୍କ ନାକ ତଳେ ଏବେ ବି ଚାଲିଛି ଚିଟ୍ଫଣ୍ଡ କାରବାର। ପ୍ରଲୋଭନ ଦେଖାଇ ଲୋକଙ୍କୁ ଚୂନ ଲଗାଉଛନ୍ତି ସାହାରା ଇଣ୍ଡିଆର ତିନି ସଂସ୍ଥା। କେନ୍ଦ୍ରର ଖୋଲତାଡ଼ ପରେ ସାତ ଜିଲ୍ଲାର ସମବାୟ ଅଫିସରଙ୍କ ରିପୋର୍ଟ ତଲବ। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଆରଟିଓ ଅଫିସରେ ଭିଡ଼ କମାଇବା ପାଇଁ ଯୋଜନା। ଖୋଲିବ ଆଉ ପାଞ୍ଚ ଲାଇସେନ୍ସ କେନ୍ଦ୍ର। ଭୁବନେଶ୍ୱରରେ ଚାରି ଓ ଖୋର୍ଦ୍ଧାରେ ଗୋଟିଏ। ଏପଟେ କିନ୍ନର ବାଣ୍ଟିଲେ ସଚେତନତାର ବାର୍ତ୍ତା। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଆଜି ପାଞ୍ଚ ପ୍ରଧାନ ଶିକ୍ଷକ ଏବଂ ଚାରି ଇଞ୍ଜିନିୟରିଂଙ୍କ ସମେତ ମାସକରେ ବହିଷ୍କାର ହେଲେଣି 37 ଅଧିକାରୀ। ଛଅ ଜଣଙ୍କ ପେନ୍ସନ ବନ୍ଦ ପାଇଁ ନିର୍ଦ୍ଦେଶ। ଏବଂ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଠଶାଳା। ପଢ଼ାଇଲେ ସରଳ ଜୀବନଯାପନ ଏବଂ ଶାଳୀନତାର ପାଠ। ଲୋକଙ୍କ ସମସ୍ୟା ଦୂର କରିବା ଲାଗି କାର୍ଯ୍ୟ କରିବାକୁ ନବୀନଙ୍କ ପରାମର୍ଶ।